ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ଵତୀ ଗଣିତ ମାଳା ବିଷୟ ପୂର୍ବ ପାଠର ଆଲୋଚନା, ପ୍ରଶ୍ନ ନମ୍ବର 8। ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣି ଦୋକାନୀକୁ 200 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଆମେ ରଫ୍ କରିବା। ପ୍ରଥମେ ଆମେ ଗୋଟିଏ ନଡ଼ିଆର ଦାମ 9 ଟଙ୍କା, ମହେଶ 7ଟି ନଡ଼ିଆ ଆଣିଛି। ପ୍ରଥମେ 7ଟି ନଡ଼ିଆର ଦାମ କାଢ଼ିବା, ତାପରେ ଯେତିକି ବାହାରିବ ତାକୁ ଆମେ ଦେଇଥିବା ଟଙ୍କାରୁ ବିୟୋଗ କରିବା। 200ରୁ ଯେତିକି ଗୁଣଫଳ ବାହାରିବ ତାକୁ ଆମେ ବିୟୋଗ କରିବା। ଗୋଟିଏ ନଡ଼ିଆର ଦାମ 9 ଟଙ୍କା, 9 ଟଙ୍କା, 7ଟି ନଡ଼ିଆ, 7ଟି ନଡ଼ିଆର ଦାମ ସମାନ ଏକଟି ନଡ଼ିଆର ଦାମ ଗୁଣନ 7ଟି ନଡ଼ିଆ। 9 ଟଙ୍କା ଗୁଣନ 7 ସମାନ 9 ସତା 63, 63 ଟଙ୍କା। ଦୋକାନୀକୁ 200 ଟଙ୍କା ଦେଇଛି, ମହେଶ ଦୋକାନୀ 200 ଟଙ୍କା ଦେଇଛି, ତେବେ 200ରୁ ବିୟୋଗ କରିବା 63, 263, 200ରୁ 63 ବିୟୋଗ କରିବା। 0ରୁ 3 ଯିବନି, ଏଠି ଲାଗି 10 1 10, 10ରୁ ଲାଗି 10 1 10, 10ରୁ 3 ଗଲେ 7, ଏଠି ଅଛି 9, 9ରୁ 6 ଗଲେ 3, ଏଠି ଅଛି 1, 1କୁ 1 ଓହ୍ଲେଇଲା, ପାଇଲେ 137 ଟଙ୍କା। 137 ଟଙ୍କା ଦୋକାନୀ ମହେଶକୁ ଫେରେଇବ। ଉତ୍ତର, ଗୋଟିଏ ନଡ଼ିଆର ଦାମ, ଗୋଟିଏ ନଡ଼ିଆର ଦାମ ସମାନ 9 ଟଙ୍କା, 9 ଟଙ୍କା। ମହେଶ କିଣିଥିବା ନଡ଼ିଆ ସଂଖ୍ୟା, ମହେଶ କିଣିଥିବା ନଡ଼ିଆ ସଂଖ୍ୟା ସମାନ 7ଟି। 7ଟି ନଡ଼ିଆର ଦାମ, 7ଟି ନଡ଼ିଆର ଦାମ ସମାନ ଗୋଟିଏ ନଡ଼ିଆର ଦାମ, ଗୋଟିଏ ନଡ଼ିଆର ଦାମ ଗୁଣନ ମହେଶ କିଣିଥିବା ନଡ଼ିଆ ସଂଖ୍ୟା, ମହେଶ କିଣିଥିବା ନଡ଼ିଆ ସଂଖ୍ୟା ସମାନ ଗୋଟିଏ ନଡ଼ିଆର ଦାମ 9 ଟଙ୍କା, 9 ଟଙ୍କା ଗୁଣନ 7ଟି ନଡ଼ିଆ ସମାନ 9 ସତା 63, 63 ଟଙ୍କା। 7ଟି ନଡ଼ିଆର ଦାମ, 7ଟି ନଡ଼ିଆର ଦାମ ସମାନ 63 ଟଙ୍କା। ମହେଶ ଦୋକାନୀକୁ ଦେଇଥିବା ଟଙ୍କା, ମହେଶ ଦୋକାନୀକୁ ଦେଇଥିବା ଟଙ୍କା, ଦେଇଥିବା ଟଙ୍କା ସମାନ 200 ଟଙ୍କା। ଦୋକାନୀ ଫେରାଇବ, ଦୋକାନୀ ଫେରାଇବା ଟଙ୍କା, ଦୋକାନୀ ଫେରାଇବା ଟଙ୍କା, ଫେରାଇବା ଟଙ୍କା ସମାନ ମହେଶ ଦୋକାନୀକୁ ଦେଇଥିବା ଟଙ୍କା, ମହେଶ ଦୋକାନୀକୁ ଦେଇଥିବା ଟଙ୍କା ବିୟୋଗ 7ଟି ନଡ଼ିଆର ଦାମ, 7ଟି ନଡ଼ିଆର ଦାମ ସମାନ ମହେଶ ଦୋକାନୀକୁ ଦେଇଥିବା ଟଙ୍କା 200 ଟଙ୍କା ବିୟୋଗ 7ଟି ନଡ଼ିଆର ଦାମ 63 ଟଙ୍କା। ବିୟୋଗ କଲେ ବିୟୋଗ ଫଳ ପାଇବା 137 ଟଙ୍କା। ଦୋକାନୀ ଫେରାଇବା ଟଙ୍କା 137 ଟଙ୍କା। ଅତଏବ ଦୋକାନୀ ତାକୁ 137 ଟଙ୍କା ଫେରାଇଥିବ?